ଭାରତୀୟ କଳା ଜଗତରେ ଏକ ଯୁଗର ଅବସାନ ଘଟିଛି। ଦେଶ ହରାଇଛି ମହାନ ଗାୟିକା ଭାରତରତ୍ନ ଲତା ମଙ୍ଗେଶକରଙ୍କୁ। 7 ଦଶନ୍ଧି ଧରି ସଙ୍ଗୀତ ଦୁନିଆର ଶିଖରରେ ରହିଆସିଥିଲେ ଭାରତ ରତ୍ନରେ ସମ୍ମାନିତ ଲତା ମଙ୍ଗେଶକର।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ। ଆଜି ଗୋଟେ ବହୁତ ବଡ଼ ଦୁଃଖଦ ଦିନ। ଲତା ମଙ୍ଗେଶକର ଜୀ ଆମ ଭାରତର ଗୋଟେ ପରିଚୟ ଥିଲେ, ସଙ୍ଗୀତ ଦୁନିଆର ବେତାଜ ବାଦଶାହ ଥିଲେ। ସେ ସାରା ଦୁନିଆକୁ ଭାରତର ପରିଚୟ ସୃଷ୍ଟି କରାଉଥିବା ଏମିତି ଜଣେ ପରିଚିତ ଚେହେରା, ଯିଏକି ଆମେ ଗର୍ବିତ ତାଙ୍କ ପାଇଁ। କିନ୍ତୁ ଆଜି ଗୋଟେ ଏତେ ବଡ଼ ଦୁଃଖଦ ଦିନ, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ସାରା ବିଶ୍ୱରେ ଯେତେ ବି ଲୋକ ଅଛନ୍ତି ସଙ୍ଗୀତ ପ୍ରେମୀ, ସେମାନେ ସମସ୍ତେ ମର୍ମାହତ। ଆମେ ଆଜ୍ ଏ ଗୋଟେ ଆର୍ଟିଷ୍ଟ ହିସାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରୁଛୁ। ମହାପ୍ରଭୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ଏ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ଆନିମେସନ୍ଟି କରିଛୁ। ପ୍ରାୟ 3 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ।
ନିଜ ବାଲୁକା କଳା ମାଧ୍ୟମରେ "Legendary Lata Mangeshkar will always live in our heartର ବାର୍ତ୍ତା ଦେଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ତାଙ୍କ ବାଲୁକା କଳାକୁ ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କୁ ସମର୍ପିତ କରିଛନ୍ତି। ଏହି ବାଲୁକା କଳାକୁ ପ୍ରସ୍ତୁତ କରିବାକୁ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁଙ୍କୁ 3 ଘଣ୍ଟା ସମୟ ଲାଗିଥିଲା। ତାଙ୍କ ଅମର ଆତ୍ମାକୁ ଭଗବାନ ଶାନ୍ତି ପ୍ରଦାନ କରନ୍ତୁ ବୋଲି କାମନା କରି ବାଲୁକା କଳା ପ୍ରସ୍ତୁତ କରିଛନ୍ତି। ଲତାଙ୍କ ବିୟୋଗରେ ସାରା ଦେଶରେ ଏବେ ଶୋକର ଛାୟା ଖେଳିଯାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।